ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ ହୋଇଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଦାମନଯୋଡ଼ିରେ ଆଜି ତାପମାତ୍ରା 2.9 ଡିଗ୍ରୀ ରହିଥିବା ବେଳେ ଲମତାପୁଟରେ 4.3 ଏବଂ ନନ୍ଦପୁର ଅଞ୍ଚଳରେ 4.6, ସିମିଳିଗୁଡ଼ା ଅଞ୍ଚଳରେ ରାତି ତାପମାତ୍ରା 5.5 ଡିଗ୍ରୀ ରହିଛି। ରାଜ୍ୟର 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତର ପ୍ରଭାବ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ପାରଦ କମିବା ସହ ପ୍ରବଳରୁ ପ୍ରବଳ ମାତ୍ରାରେ ଶୀତ ବଢ଼ିଯାଇଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାରା ସୁବର୍ଣ୍ଣପୁର ଜିଲ୍ଲାବାସୀ। ତେବେ ଆମେ ବର୍ତ୍ତମାନ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଥିବା ଖେଳ ପଡ଼ିଆରେ ଅଛୁ। କିଛି ଯୁବକ ଏଠି ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା କିପରି ଭାବରେ ଶୀତ ବଢ଼ିଛି, କେମିତି ହଇରାଣ ହରକତ ହେଉଛନ୍ତି, ଶୀତରୁ ରକ୍ଷା ପାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଶୀତ କେତେ ପରିମାଣରେ ବଢ଼ିছে ଆଉ ବର୍ତ୍ତମାନ ଶୀତରୁ ନିସ୍ତାର ପାଇବାର ଲାଗି ଆପଣ କାଣା କରୁଛନ୍?
ନିଶ୍ଚିତ ଭାବରେ ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଶୀତର ପ୍ରଭାବଟା ଟିକେ ବେଶୀ ଅନୁଭୂତ ହେଉଛି। ଆଗରୁ ଯେନ୍ତା ପାହାନ୍ତିଆ ପହରରୁ 4:30 5ଟାରୁ ଆମେମାନେ ସମସ୍ତେ ପଡ଼ିଆକେ ବ୍ୟାୟାମ ହଉ କିମ୍ବା ଜଗିଂ ପାଇଁ ଆସୁଥିଲୁ, ଏବେ ଆମର ଖରା ନ ପଡ଼ିବା ପର୍ଯ୍ୟନ୍ତ ଆଉ ବାହାରକୁ ଆସିବି ନାହିଁ। ଆଉ କୁହୁଡ଼ିର ପ୍ରଭାବ ତ 9ଟା 10ଟା ପର୍ଯ୍ୟନ୍ତ ରହୁଛି, ଯାହାକି ଆମର ଏଇ ନୀତି ଚଳଣିରେ ନିଶ୍ଚିତ ଭାବରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଶୀତରୁ ରକ୍ଷା ପାଇବାର ଲାଗି ବର୍ତ୍ତମାନ ଆପଣ କାଣା କାଣା କରୁଛନ୍, କେନ୍ତା କରୁଛନ୍?
ଶୀତରୁ ରକ୍ଷା ପାଇବା ପାଇଁ ଆଉ କ'ଣ ଯୋଉ ତାର ପ୍ରତିକାର ମୂଳକ ଅଛି ଯେ ଶୀତ ବସ୍ତ୍ର ପରିଧାନ ହଉ କିମ୍ବା ପ୍ରାୟତଃ ସନ୍ଧ୍ୟା ସମୟରେ ଆମକୁ, ସନ୍ଧ୍ୟା ହଉ କିମ୍ବା ସକାଳୁ ହଉ, ପ୍ରାୟତଃ ଯୋଉ ବାହାରକୁ ଯାଉଥିଲୁ, ଅନେକ ସମୟରେ ଘରେ ହିଁ ରହିବାକୁ ପଡୁଛି।
କାଣା କହିବେ ଆଜ୍ଞା, ଆପଣ କେତେବେଳେ ଜଗିଂ କରି ଆସୁଥିଲେ, ବର୍ତ୍ତମାନ ଯେନ୍ ଜଗିଂ କରି ଆସୁଛନ୍, କାଣା ଅସୁବିଧା ହଉଛି, କେତେବେଳେ ଆସୁଛନ୍?
ଆଗରୁ ତ ଆମେ 5, 5:30 ବଜେ ପଡ଼ିଆକେ ଆସୁଥିଲୁ ଆଉ ପ୍ରତିଦିନ ଆମେ ଏଠି କ୍ରିକେଟ ମ୍ୟାଚ୍ କ୍ରିକେଟ ଖେଳୁଥିଲୁ। କିନ୍ତୁ ବର୍ତ୍ତମାନ ଶୀତ ବହୁତ ପ୍ରକାର ବଢ଼ି ଯାଇଥିବାରୁ ଆମେ ପ୍ରାୟ 6:30 7 ବଜେ ଆସୁଛୁ। ଆସିଲା ପରେ ବି ଫିଲ୍ଡରେ ଖେଳି ନାଇଁ ହେବାର୍, ଯାର୍ ଫଳରେ ଆମେ ୱେଟ୍ କରୁଛୁ। ଆରୁ ଖରା ଆସିଲା ପରେ କୁହୁଡ଼ି ସବୁଆଡ଼େ ଝାପି ସେ କୁହୁଡ଼ି ଗଲା ପରେ ଆମେ 8ଟାରେ ଖେଳ ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି। ଆମେ ଯେଉଁ 6ଟା, 6:30ରୁ 7ଟା 8ଟା ପର୍ଯ୍ୟନ୍ତ ଖେଳୁଥିଲୁ, ଏବେ 8ଟାରୁ 9ଟା ପର୍ଯ୍ୟନ୍ତ ଖେଳିବାକୁ ପଡ଼ୁଛି।
କେତେବେଳେ ଜଗିଂ କରି ଆସୁଥିଲେ, ଆଜି ଆଇସଛନ୍, କେନ୍ତା ଲାଗୁଛି, କେତେ ପରିମାଣରେ ଶୀତ ହଉଛି?
ଶୀତ ତ ବହୁତ ପରିମାଣରେ ହଉଛି। ଆଗ ମୁଇଁ ଯେନ୍ଟା ଆସୁଥିଲି କି 4:30 5ଟାରେ ଗ୍ରାଉଣ୍ଡକୁ ଆସୁଥିଲି ପୁରା, ଏବେ ଭାବି ନଉନ୍ ଯେ ପୁରା 7 ବଜେ ପୁରା ଗ୍ରାଉଣ୍ଡକେ ଆସୁଛେ। ଖରାଟା ଆସିଲେ ଯାକ ଏତେ ପରିମାଣରେ ଥଣ୍ଡା ହଉଛି।
ଥଣ୍ଡାରୁ ନିସ୍ତାର ପାଇବାର ଲାଗି କେନ୍ତା କାଣା କରୁଛନ୍, ନିଆଁ କେନ୍ତା?
ଯେନ୍ତା କି ନିଆଁ ନୁଇଁ ଆସିକି ଗ୍ରାଉଣ୍ଡକେ ଆସିଲେ ପହଲା ଟିକେ ନିଆଁ ଟିକେ ନୁରବାର୍କେ ପଡୁଛେ, ନିଆଁ ଟିକେ ଜାଲବାର୍କେ ପଡୁଛେ, ଟିକେ ରହିକି ତାପରେ ନିଜର ୱାର୍କଆଉଟ କରିକି ଖରାରେ ଟିକେ ରହିକି ପଲାବାର୍କେ।
କୁହୁଡ଼ି କେନ୍ତା ହଉଛି?
କୁହୁଡ଼ି ଏତେ ପରିମାଣରେ ହଉଛି ଯେ ଯେନ୍ତା କି ଭାବି ନଉନ୍ ଯେ 5 ଫୁଟରେ ବି ଦିଶବାର ନାହିଁ। ବହୁତ ପରିମାଣରେ କୁହୁଡ଼ି ହଉଛି, ଗାଡ଼ି ମଟର ବି ବହୁତ ଅସୁବିଧା ହଉଛି, ଆକ୍ସିଡେଣ୍ଟ ପତ୍ର ଲାଗି ବହୁତ। ଆଉ କୁହୁଡ଼ି ବହୁତ ପରିମାଣରେ ହଉଛି, କିଛିଟା ପାଖେ ପାଖେ ବି ଦିଶବାର ନାହିଁ।
ଏ କୁହୁଡ଼ିର ପରିମାଣ ଏତେ ଆକାରରେ ବଢ଼ି ଯାଇଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ଶୀତ ହେଉଛି ଏବଂ ଶୀତର ପ୍ରକୋପରୁ କେବେ ନିସ୍ତାର ପାଉଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।